ନାଲି। ସବୁର ପ୍ରକାଶ ହୁ ହା। ତେଣୁ ସେ ଆଦିଗୋଷ୍ଠୀର ନାଁ ହୋଇପାରେ ହୁ ହା।
ହୁ ହା ହୁ ହା ହୁ ହୁ ହା ହୁ ହୁ ହା ହୁ ହୁ ହା ହୁ।
ଭିନ୍ନ ଭାବେ ସେମାନେ ଉଚ୍ଚାରଣ କରନ୍ତି ହୁ ହା। ସୁଖରେ ହୁ ହା, ଦୁଃଖରେ ହୁ ହା।
ହୁ ହା ହୁ ହୁ ହା ହୁ ହୁ ହା ହୁ ହୁ ହା ହୁ।
ହୁ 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 ହା ହା ହା। ହୁ ହା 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 ହା। ହୁ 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 ହୁ। ହା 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 ହା। ହୁ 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 ହୁ। ହା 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 ହା।
ହା।
ବୁଣିଲା ବେଳକୁ ହୁ ହା, ଫସଲ ଅମଳ ବେଳକୁ ହୁ ହା।
ଉଠିବେ। ସେମାନେ ପଶୁକୁ ମାରନ୍ତି ନାହିଁ, ଘାଇଲା କରି ଆଣନ୍ତି। ଏମିତି ଦିନେ ପୂର୍ଣ୍ଣିମାରେ ସେମାନେ ଶିକାରକୁ ଯାଆନ୍ତି। ଶିକାର କରନ୍ତି ଗୋଟେ ବାଘ। ବାଘକୁ ବାନ୍ଧି ଆଣନ୍ତି ସର୍ଦ୍ଦାର ବାଘ। ସର୍ଦ୍ଦାରଙ୍କୁ ଦେଖି ଖୁସି ହୋଇଯାଏ। ଗୋଷ୍ଠୀର ନିୟମ ଅନୁସାରେ ଘାଇଲା ବାଘ ସାଙ୍ଗେ କଥା ହେବା ପାଇଁ ସର୍ଦ୍ଦାର ଇସାରା କଲେ ଜଣେ ଲୋକକୁ। ନିକଟକୁ ଯାଇ କଥା ହୁଏ। ବ୍ୟସ୍ତ ହୋଇପଡ଼େ। କହିଯାଏ, ମାରି ହେବ ନାହିଁ। ସେ ଜଙ୍ଗଲର ଶେଷ ବାଘୁଣୀ ଆଉ ଗର୍ଭବତୀ। ସିଏ ମରିଗଲେ ଆମ ପିଲାମାନେ ଆଉ ବାଘ ଦେଖିପାରିବେନି। ପ୍ରଥମେ ବାଘର ଶୁଶ୍ରୂଷା। ତାପରେ ତାକୁ ମୁକ୍ତ କରାହୁଏ।